କାହା ସପକ୍ଷରେ କେନ୍ଦୁଝର ସଦର ବିଧାନସଭା ଆସନ? ରାଜ୍ୟର ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର ମତଦାନ ସରିଥିବା ବେଳେ ବର୍ତ୍ତମାନ ଆଶା ଓ ଆଶଙ୍କାରେ ଦଳୀୟ ପ୍ରାର୍ଥୀ। ଅନୁସୂଚିତ ଜନଜାତିଙ୍କ ନିମନ୍ତେ ସଂରକ୍ଷିତ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ କେନ୍ଦୁଝର ସଦର ବିଧାନସଭା ଆସନଟି କିଏ ଦଖଲ କରିବ, ତାକୁ ନେଇ ଚାଲିଛି ଅଙ୍କକଷା। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବିଜେଡ଼ିର ମୀନା ମାଝୀ, ବିଜେପିର ମୋହନ ଚରଣ ମାଝୀ ଓ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକଙ୍କ ପତ୍ନୀ ପ୍ରତିଭା ମଞ୍ଜରୀ ନାୟକ। ତେବେ କେନ୍ଦୁଝର ସଦର ବିଧାନସଭା ଆସନରେ କଂଗ୍ରେସର ସେପରି ପ୍ରଭାବ ଦେଖିବାକୁ ମିଳିନଥିଲେ ମଧ୍ୟ ପାରମ୍ପରିକ କଂଗ୍ରେସ ଭୋଟର ଓ ନିଜସ୍ୱ ଭୋଟ ବ୍ୟାଙ୍କ ଉପରେ କଂଗ୍ରେସ ପ୍ରାର୍ଥୀଙ୍କ ଭରସା। ମାତ୍ର କେନ୍ଦୁଝର ପୌରପାଳିକା ଓ 42ଟି ପଞ୍ଚାୟତରେ ମିଶ୍ରିତ ଫଳ ଶୁଣିବାକୁ ମିଳୁଥିବା ବେଳେ ଦ୍ୱନ୍ଦ୍ୱରେ ଅଛନ୍ତି ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ। କେତେକ ପଞ୍ଚାୟତରେ ବିଜେଡି ସପକ୍ଷରେ ଅଧିକ ଭୋଟ ଯାଇଥିବା ବେଳେ ଆଉ କେତେକ ପଞ୍ଚାୟତରେ ବିଜେପି ସପକ୍ଷରେ ଅଧିକ ଭୋଟ ଯାଇଥିବା କୁହାଯାଉଛି। ତେଣୁ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଦର୍ଶନ ଦଳୀୟ ପ୍ରାର୍ଥୀଙ୍କୁ ପ୍ରଭାବିତ କରିପାରେ ବୋଲି ମତ ପ୍ରକାଶ ପାଉଛି। ତେବେ 2019 ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର ଓ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ ମାତ୍ର 1126 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ପରାସ୍ତ କରିଥିଲେ। ତେଣୁ ଚଳିତ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜୟ ପରାଜୟ ବ୍ୟବଧାନ ଖୁବ୍ କମ୍ ରହିବ ବୋଲି ମତ ପ୍ରକାଶ ପାଉଛି।